ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ଉଠିକି ମୋ ନିତ୍ୟକର୍ମ ମୁଁ ସାରି ସାରିଲିଣି ଆଉ ପିଲାଙ୍କର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ସେମାନଙ୍କ ପାଇଁ ଟିଫିନ୍ ବନେଇଦେବା। ଆଉ ବଡ଼ ଝିଅ ଉଠିକି ରେଡ଼ି ହେଇସାରିଲାଣି, ସେମାନେ ବ୍ରସ୍ ଫ୍ରସ୍ କରିକି, ଆଉ ସାନ ଝିଅକୁ ଉଠେଇ ସାରିଲିଣି। ଚାଲନ୍ତୁ ଆମେ ପ୍ରଥମେ ଜଳଖିଆଟା ବନେଇଦେବା, ନହେଲେ ଲେଟ୍ ହେଇଯିବ। ତ ଆଜି ସକାଳୁ ସକାଳୁ ମୁଁ ଭାବିଲି ମୋ ଜଳଖିଆର ରେସିପି ଆପଣଙ୍କୁ ଦେଖେଇବି। ଆପଣ ଚାଲନ୍ତୁ ଏନ୍ଜୟ କରିକି ଆସନ୍ତୁ। ଯଦି ଭଲ ଲାଗିଲା ରେସିପିକୁ ଆପଣ ଟ୍ରାଏ ବି କରିବେ। ଆଉ କ'ଣ, ଚାଲନ୍ତୁ ରେସିପି ଦେଖିବା। ଆମେ ଆଜି ଢୋକଲା ବନେଇବା। ଢୋକଲା ପାଇଁ ମୋତେ ଦରକାର ବେସନ, ହଳଦୀ, ଲୁଣ, ବେକିଂ ସୋଢ଼ା, ବେକିଂ ପାଉଡ଼ର, ଆଉ ଏଇଟା ହେଉଛି ତିଲ, ଆଉ ଏଇଟା ହେଉଛି ସୋରିଷ। ତିଲ ମତଲବ ରାଶି। ଆଉ ଯଦି ନଡ଼ିଆ କୋରା ଥିବ, ନଡ଼ିଆ କୋରା ବି ଆହୁରି ବଢ଼ିଆ ଲାଗିବ। ତା ବାଦ କଡ଼ି ପତ୍ତା। ମୁଁ ଆଜି ଚିନି ଶିରା ବାଲା ଢୋକଲା ବନେଇବି, ତ ଚିନି ବି ଦରକାର ତା ପାଇଁ। ପାଣି, ସାଧା ପାଣି ପ୍ଲେନ୍। ଆଉ ଢୋକଲା ବନେଇବା ପାଇଁ ଏଇ ସାଇଜ୍ର ମୁଁ ନେଇଛି। ଚାଲନ୍ତୁ ଆମେ ଢୋକଲା ବନେଇବା ଷ୍ଟାର୍ଟ କରିବା। ବେସନ ଏଟା, ଲୁଣ ପକାଇଦେଲି, ହଳଦୀ ପକାଇ ଦେଇକି ଆମେ ଏଥିରେ ପାଣି ପକାଇବା। ଯେତିକି ଦରକାର ସେ ଅନୁସାରେ ପକାଇବେ ଆପଣ। ବହୁତ ବହଳା ଅଛି, ଏଥିରେ ଆହୁରି ପାଣି ପଡ଼ିବ। ଯେଉଁ ଲେମ୍ବୁ ଅଛି, ଆମେ ସେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ତେଲ, ରିଫାଇଣ୍ଡ ତେଲ ମୁଁ ପକାଉଛି ସିଲ୍କି ହେବା ପାଇଁ, ଜାଦା ନାହିଁ, ଅଳ୍ପ। ଆକୁ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ କେତିକି ପତଲା ଏଥିରେ ରହୁଛି, ଏତିକି। ଆକୁ ଭଲ ଭାବରେ ଘାଣ୍ଟିକି ମିକ୍ସ କରିଦେବା। ମିକ୍ସ କରିକି ଆଉ ଅଧଘଣ୍ଟା ଛାଡ଼ିଦେବା ବେସନକୁ ଫୁଲିବା ପାଇଁ। ଆକୁ ଭଲ ଭାବେ ଯେମିତିକି ବେସନ ଭିତରେ ଗେଟା ରହିବନି, ପୁରା ଚିକଣ ହେଇଯିବ। ତେଲ, ଲେମ୍ବୁ ସବୁ ଆମେ ପକେଇଛେ ଆଉ ହଳଦୀ ସବୁ ପକେଇଛେ ନା, ତାକୁ ଭଲ ଭାବେ ମିକ୍ସ କରି ଏବେ ହେଇଗଲା ଇଏ। ଦେଖନ୍ତୁ, ଆପଣ ଆକୁ ଅଧଘଣ୍ଟା ଘୋଡ଼େଇକି ଛାଡ଼ିଦେବା, କାରଣ ବେସନ ଫୁଲିବା ପାଇଁ ସମୟ ବି ନେବ। ତାପରେ ଦେଖିବା, ଆକୁ ଯଦି ପାଣି ଦରକାର ଆଉ ପକେଇବା, ନହେଲେ ସେଥିରେ ଆଉ ଷ୍ଟିମ୍ ଦେବା ପାଇଁ ରେଡ଼ି କରିବା। ଭୃସଙ୍ଗ ପତ୍ର ନେବା, କଡ଼ିପତା ଯେଉଁଟା କହୁଛନ୍ତି, ଢୋକଲା ଫୁଟଣ କରିବା ପାଇଁ। ଚାଲନ୍ତୁ ମୋର ଛୋଟ ଇଏରୁ ଆମେ ନେବା। ମୁଁ ପୁରା ନେବିନି, ମୁଁ ଅଧା ନେବି, ମୋର ଏତିକିରେ ହେଇଯିବ, ନହେଲେ ନେଇଯିବା ପୁରା। ଚାଲନ୍ତୁ। ଏବେ ମୋତେ ଲାଗୁଛି ପାଣି ମୋତେ ଦରକାର ନାହିଁ, ମୋର ଅଧଘଣ୍ଟା ଏବେ ହେଇଗଲା। ଏଇଟା ଦେଖନ୍ତୁ କେତେ ଫୁଲିଗଲା ବେସନ, ଆଉ ତା'ର ଡୋର ଦେଖନ୍ତୁ କେତିକି ପତଲା ରହିବା ଦରକାର। ଏବେ ହେଇଗଲା। ତ ଏବେ ଆମେ ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ପକାଇବା। ଏଟା ବେକିଂ ପାଉଡ଼ର ଗୋଟେ ଫୁଲ୍ ଚାମଚ ପକାଇବା, ପୁରା ଫୁଲ୍ ଚାମଚଟେ ପକାଇବା। ଆଉ ବେକିଂ ସୋଢ଼ା ଟିକେ ପକାଇବା। ଭଲ ଭାବେ ମିକ୍ସ କରିଦେବା। ଲେମ୍ବୁ ରସ ବି ପକେଇଥିଲେ ନା, ଇଏ ସାଙ୍ଗେ ସାଙ୍ଗେ ଫୁଲିବା ଆରମ୍ଭ କରିଦେବ। ଦେଖନ୍ତୁ ଇଏ କେମିତି ଫୁଲିବା ଷ୍ଟାର୍ଟ ହେଇଗଲା। ଆକୁ ବେଶୀ ସମୟ ରଖିବେନି, ଯେବେ ଆପଣ ବସେଇବେ ଷ୍ଟିମ୍ରେ ସେତେବେଳେ ହିଁ ସୋଢ଼ା ଆଉ ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ଦୁଇଟା ଯାକ ପକାଇବେ। ତା ପୂର୍ବରୁ ଏମିତି ପକେଇକି ରଖିବେନି, ନହେଲେ ଯେଉଁ ଫୁଲୁଛି ସେ ଫୁଲିବାଟା ପୁଣି କମିଯିବ ଆପଣଙ୍କର। ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ଷ୍ଟିମ୍ ପାଇଁ ବସେଇଦେଲି ଅଲରେଡ଼ି ପାଣିରେ। ଏବେ ଷ୍ଟିମର୍ରେ ଏଟାକୁ ଆମେ ଏବେ ରେଡ଼ି କରିବା। ତେଲରେ ଅଲରେଡ଼ି ୟାକୁ ଚାରିଆଡ଼େ ଭଲ ଭାବେ ତେଲ ଲଗେଇଦେବା।
ଏବେ ରେଡ଼ି ହେଇଗଲା ଷ୍ଟିମର୍। ମୁଁ ପାଣି ଗରମ କରିବା ପାଇଁ ଅଲରେଡ଼ି ରଖିଦେଲି। ପାଣି ଗରମ ହେଲା ପରେ ମୁଁ ଆଗୁଆ ଟିକେ ରଖିଦେଇଥିଲି ଅଲରେଡ଼ି ପାଣି ଗରମ ହେବା ପାଇଁ। ଏବେ ଆମେ ଏଥିରେ ପକାଇବା, ରଖିଛି, ଏଥିରେ ଆମେ ପକାଇବା। ଏଠି ଯେଉଁ ଚୋପାଟା ମୁଁ ଲେମ୍ବୁ ପକେଇଥିଲି, ଯେଉଁ ବଳିଲା, ମୁଁ ଏଥିରେ ପକେଇ ଦେଇଛି, ନହେଲେ ପୁଣି କଲର୍ ଖରାପ ହେଇଯିବ ଷ୍ଟିଲ୍ର, ତେଣୁକରି ମୁଁ ଆଗୁଆ ପକେଇ ଦେଇଛି। ଏବେ ତାତିଗଲାଣି ଏଇଟା। ଏବେ ଢୋକଲା ସେଥିରେ ରଖିଦେବା। ଆରାମସେ ରଖିବେ, କାରଣ ତାତିଥିବ, ଏଇଟା ପାଣି ବି ଫୁଟୁଛି ଅଲରେଡ଼ି। ମୁଁ ଲେମ୍ବୁ ପକେଇଲି ଏଇଥିପାଇଁ କି ସେଇଟା ଷ୍ଟିଲ୍ଟା ଖରାପ ନ ହେବା ପାଇଁ, ନହେଲେ ସେ ଧଳା ଧଳା ଦାଗ ହେଇଯାଉଛି। ସେ ଦାଗ ନ ହେବା ପାଇଁ ମୁଁ ଲେମ୍ବୁ ପକେଇଲି। ଆପଣ ବି ପକେଇ ପାରିବେ। ଯେଉଁ ଷ୍ଟିଲ୍ଟା ଆମର ଖରାପ ହେଇଯାଉଛି, ଧଳା ଧଳା ଦାଗ ହେଇଯାଉଛି, ହେବନି। ମୁଁ ଷ୍ଟିମର୍ରେ ଆରାମସେ ଆପଣ ଥୋଇବେ ସେଥିରେ। ମୁଁ ରଖିଦେଲି। ଏବେ ଆମେ 15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। 15ରୁ 20 ମିନିଟ୍ ଦରକାର। 15 ମିନିଟ୍ ପରେ ଆପଣ ଥରେ ଚେକ୍ ବି କରିପାରିବେ, ଦେଖିବେ, ଛୁରୀ ବା ଟୁଥପିକ୍ ପକେଇକି ଦେଖିବେ। ଯଦି କ୍ଲିନ୍ ଆସୁଛି ତାହେଲେ ଢୋକଲା ହେଇଗଲା, ଯଦି କ୍ଲିନ୍ ଆସୁନି ତାହେଲେ ଢୋକଲା ହେଇନି, ଆଉ 5 ମିନିଟ୍ ବସେଇଦେବେ। ତ ମୁଁ ଏବେ ଘୋଡ଼େଇ ଦେଉଛି ଆକୁ, 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ମୁଁ ଆଉଥରେ କହିଦେଉଛି କ'ଣ କ'ଣ ମୁଁ ଫୁଟଣରେ ପକେଇବି। ସୋରିଷ, କଞ୍ଚା ଲଙ୍କା ଆଉ ନଡ଼ିଆ କୋରା। ଏଇଟା ମୋ ପାଖରେ ତ ଫ୍ରେଶ୍ ନଡ଼ିଆ ନାହିଁ, ମୋର ଡ୍ରାଏ ନଡ଼ିଆ ମୁଁ ରଖୁଥାଏ ଫ୍ରିଜ୍ରେ ସେଭ୍ କରିକି ସେଇଟା। ଆଉ ଚିନି, ମୁଁ ହାଲକା ମିଠା ବନେଇବି ଶିରା। ଆଉ ଏଇଟା ତ ତିଲ ଆପଣଙ୍କୁ କହିଥିଲି। ଆଉ ଟିକେ ଲେମ୍ବୁ ରସ ପକେଇବି, କଡ଼ିପତ୍ତା ମୋ ଗାର୍ଡ଼େନର, ଆଉ ପାଣି ଶିରା ବନେଇବା ପାଇଁ ହାଲକା ଶିରା ମଟଣ। ଆମେ ଷ୍ଟାର୍ଟ କରିଦେବା। ସେ ଭିତରେ ଇଏ ଥଣ୍ଡା ବି ହେଇଯାଇଥିବ। ତେଲ ଟିକେ ଗରମ ହେବାକୁ ଦେବା। ଆମେ ସୋରିଷ ପକେଇବା। ଏଠି ମୁଁ ତିଲ ବି ପକାଉଛି, ଆଉ କଞ୍ଚା ଲଙ୍କା ପକେଇଦେବା। ଏଠି ଚିନି ପକେଇବା। ଆପଣ ବିନା ପାଣିରେ ବି, ଡ୍ରାଏରେ ବି ସେମିତି କରିପାରିବେ, କିନ୍ତୁ ଆମ ଘରେ ଚିନି ହିଁ ପସନ୍ଦ କରୁଛନ୍ତି, ମୁଁ ଚିନି ପକେଇଦେଲି। ଆଉ ଯେଉଁ ଲେମ୍ବୁ ରଖିଛେ ଆମେ ହାଲକା ଲାଷ୍ଟକୁ କରିବା। ମୁଁ ଆଉ ଟିକେ ପାଣି ଦେବି। ମୋ ଢୋକଲା ବି ବନିକି ରେଡ଼ି ହେଇଗଲା। ମୁଁ ହାଲକା ଲେମ୍ବୁ ରସ, ଏଇଟା ଗ୍ୟାସଟା ବନ୍ଦ କରିଦେବି। ହାଲକା ଲେମ୍ବୁ ରସ ପକେଇବି। ଗ୍ୟାସଟା ବନ୍ଦ କରିସାରିଲା ପରେ ପକେଇବେ ଲେମ୍ବୁ। ଇଏ ଏବେ ହେଇଗଲା। ମୁଁ ଆପଣଙ୍କୁ ଢୋକଲା ଦେଖାଉଛି ମୋର ହେଇଗଲାଣି। ମୁଁ ଏବେ ତାକୁ ଥୋଡ଼ା ସା ହାଲକା ହାଲକା ହାଲକା, 1, 2, 3। ହଁ, ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବେ ସ୍ପଞ୍ଜି ହେଇଛି, ସ୍ପଞ୍ଜି ହେଇଛି ଆଉ ଫୁଲିଛି ବି, କାରଣ ମୁଁ ବେଶୀ ବେସନ ବି ନେଇନଥିଲି, ମୁଁ ମାତ୍ର 250 ଗ୍ରାମ ବେସନ ନେଇଥିଲି। ଦେଖନ୍ତୁ, ପରଫେକ୍ଟ ହେଇଛି। ତାକୁ ଏବେ ଆମେ ପିସ୍ ପିସ୍ କରି କାଟିବା। ଆପଣ ଯେଡ଼ିକି ସାଇଜ୍ ଚାହୁଁଛନ୍ତି ସେଇ ସାଇଜ୍ ଅନୁସାରେ ଆପଣ କାଟିବେ, କାରଣ ଏଇଟା ଷ୍ଟିମ୍ ଆଉ ବେସନ ଜିନିଷ ବି ବହୁତ ବଢ଼ିଆ। ସକାଳୁ ଆପଣ ଜଳଖିଆ ନେଇପାରିବେ, ଡାଏଟ୍ରେ ବି ଯେଉଁମାନେ ଅଛନ୍ତି ସେମାନେ ବି ଚାହିଁଲେ ନେଇପାରିବେ। ଆପଣଙ୍କୁ ସ୍କୁଲ ପିଲାଙ୍କୁ ଟିଫିନ୍ ଦେବା ପାଇଁ ବି ବହୁତ ବଢ଼ିଆ ହେବ। କିଛି ବି ଲାଗିନି, ପୁରା କ୍ଲିନ୍ ହେଇକି ଆସିଛି। ଦେଖିଲେ? ଏବେ ଚାଲନ୍ତୁ, ଏବେ ଏଥିରେ ପକେଇବା ଆମେ ଯେଉଁ ଶିରା ବନେଇଛେ। ଏବେ ଯେଉଁ ଆମେ ଚିନି ଶିରା ପକେଇଥିଲେ ତାକୁ ସେଇ ଗ୍ୟାପ୍ ଗୁଡ଼ାକରେ ପକେଇବା। ସବୁ ପାଣି ଦେଖ, ସବୁ ପାଣି ଏଥିରେ କିଛି ବି ନାହିଁ। ଯେତିକି ବି ପାଣି ବନେଇଥିଲି ସବୁ ଇଏ ପିଇଗଲା। ଏଥିରେ ମୁଁ ନଡ଼ିଆ କୋରା ରଖିଥିଲି। ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ଥିଲେ ଆହୁରି ବଢ଼ିଆ। ଫ୍ରେଶ୍ ନଡ଼ିଆ ଆଉ ଉପରେ ପକେଇବେ, ଆହୁରି ସୁନ୍ଦର ବି ଲାଗିବ, ଆହୁରି ଟେଷ୍ଟ ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏବେ ଆପଣ ଦେଖନ୍ତୁ ତା ସ୍ପଞ୍ଜି କେତେ ହେଇଛି, ତା ଜାଲି କେତେ ଜୋର ଆସିଛି। ଦେଖନ୍ତୁ ତା ଜାଲି। ତ ମୁଁ ପିଲାଙ୍କୁ ଦେବି। खा के बताओ कैसा लगा।
बहुत टेस्टी एंड यम्मी।
यम्मी है पक्का या झूठ झूठ बोल रहे हो?
नहीं, बहुत टेस्टी लग रहा है।
टेस्ट लग रहा है? नारियल अच्छा लग रहा है?
हाँ।
स्पंजी ठीक है? चीनी
एकदम ठीक ठाक है।
କେମିତି ଲାଗିଲା ଆପଣଙ୍କୁ ଢୋକଲା ମୋତେ ଜଣେଇବେ। ସକାଳୁ ସକାଳୁ ମୁଁ ମଝିରେ ମଝିରେ କିଛି ଚେଞ୍ଜ କରିବା ପାଇଁ ଢୋକଲାଟା ବନେଇ ଦିଏ। ଆଉ ମୋ ଢୋକଲାର ପ୍ରୋସେସ୍ ଆପଣ ନିଶ୍ଚୟ କହିବେ। ମୁଁ ବହୁତ ପ୍ରକାର ଢୋକଲା ବନାଉଛି, ଯେମିତିକି ଇନୋ ପକେଇକି କେବେ ବନେଇ ଦେଉଛି, କେବେ ସାଇଟ୍ରିକ୍ ଏସିଡ଼୍ ବାଲା ବୋ ବାଲା ଯେଉଁ ଗୁଜୁରାଟରେ ଯେମିତି ବନୁଛି ସେମିତି ବି ବନାଉଛି। ଆଉ ଏବେ ଏଇଟା ମୁଁ ସୋଢ଼ା ଆଉ ବେକିଂ ପାଉଡ଼ର ପକେଇ ବନେଇଛି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଉଛି। ଆଉ କେମିତି ବି ଲାଗୁଛି ଆପଣ ଜାଣିପାରିବେ। ମୋ ଝିଅ ବି ଖାଇକି କହୁଛି କେମିତି ଲାଗୁଛି। ହେଲେ ମୋ ରେସିପି ଲାଇକ୍ କରିବେ, ଆଉ ଯଦି ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ। Okay, bye.